ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ପଢ଼ିବା ଆମେ ମେକିଂ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍। ଆମ ଦେଶରେ କନଷ୍ଟିଟ୍ୟୁସନ୍ କିପରି ତିଆରି କରାଗଲା, ତାହା ବିଷୟରେ ଆମେ ଏହି କ୍ଲାସ୍ରେ ପଢ଼ିବା। ଯେକୌଣସି ଏକ୍ଜାମ୍ ଦେଉଛନ୍ତି, ତାହେଲେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏହି କ୍ଲାସ୍, କାହିଁକିନା ସିଲାବସ୍ ନ ଦେଲେ ମଧ୍ୟ ଏହି ଚାପ୍ଟରରୁ ଆସୁଛି ଏକ୍ଜାମ୍ରେ କ୍ୱେଶ୍ଚନ୍। ଆପଣ ଯଦି ଇଣ୍ଡିଆନ୍ ପଲିଟିର ଯେକୌଣସି କ୍ଲାସ୍ ଦେଖିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲର ଇଣ୍ଡିଆନ୍ ପଲିଟି ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଟେଲିଗ୍ରାମ ଗ୍ରୁପରେ ଜଏନ୍ ନାହିଁ ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ମଧ୍ୟ ହୋଇପାରିବେ। ତେଣୁ ଆରମ୍ଭ କରିବା ମେକିଂ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍। ଆମ ଦେଶରେ ସର୍ବପ୍ରଥମେ 1895 ମସିହାରେ ବାଲ ଗଙ୍ଗାଧର ତିଲକ ଡିମାଣ୍ଡ କରିଥିଲେ କି ଆମ ଦେଶରେ ଗୋଟେ କନଷ୍ଟିଟ୍ୟୁସନ୍ ହେବା ପାଇଁ, କିନ୍ତୁ ତାହା ଥିଲା ଅନଅଫିସିଆଲ ଡିମାଣ୍ଡ ଥିଲା, ସେଥିପାଇଁ ତାହାକୁ ଧରାଯାଏ ନାହିଁ। ତାପରେ କ'ଣ କରାଗଲା? ଆମର କନଷ୍ଟିଟ୍ୟୁସନ୍ ହେବା କଥା ପାଇଁ ଆଇଡ଼ିଆ ଦେଇଥିଲେ ଆମ ଦେଶରେ ସର୍ବପ୍ରଥମେ, ଯେଉଁଟାକୁ ଅଫିସିଆଲ ଡିମାଣ୍ଡ କୁହାଯାଏ। ଆଇଡ଼ିଆ ଅଫ୍ କନଷ୍ଟିଟ୍ୟୁସନ୍ କିଏ କହିଥିଲେ? ଏମ୍ ଏନ୍ ରାୟ ଦେଇଥିଲେ। ଗୋଟେ ଅଫିସିଆଲ ଡିମାଣ୍ଡ କରିଥିଲେ କି ଆମ ଦେଶରେ ଗୋଟେ କନଷ୍ଟିଟ୍ୟୁସନ୍ ହେବା ପାଇଁ। କେବେ କରିଥିଲେ? 1934 ମସିହାରେ କରିଥିଲେ। ଏବଂ ସେ କିଏ ଥିଲେ? କମ୍ୟୁନିଷ୍ଟ ପାର୍ଟିର ଫାଉଣ୍ଡର ଥିଲେ ବା ସିପିଆଇ ପାର୍ଟି ଯେଉଁ ଅଛି, ତାହାର ଫାଉଣ୍ଡର ଥିଲେ ଏମ୍ ଏନ୍ ରାୟ। ତାପରେ 1935 ମସିହାରେ କ'ଣ କରାଗଲା? କଂଗ୍ରେସ ପାର୍ଟି ଡିମାଣ୍ଡ କରିଥିଲା ଗୋଟେ ଆମ ଦେଶରେ କନଷ୍ଟିଟ୍ୟୁସନ୍ ହେବା ପାଇଁ। 1938 ମସିହାରେ ଜବାହରଲାଲ ନେହେରୁ କ'ଣ କହିଥିଲେ? ଆମ ଦେଶରେ ଗୋଟେ କନଷ୍ଟିଟ୍ୟୁସନ୍ ହେବ, କିନ୍ତୁ ତାହା କେମିତି ହେବ? ଇଣ୍ଡିପେଣ୍ଡେଣ୍ଟ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଦ୍ୱାରା। ଆମ ଦେଶର ଗୋଟେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ହେବ ଏବଂ ତାହା କିପରି ହେବ? ଇଣ୍ଡିପେଣ୍ଡେଣ୍ଟ ରହିବ, ସ୍ୱାଧୀନ ରହିବ। କାହାଠାରୁ? ଇଂରେଜମାନଙ୍କ ଠାରୁ। ଏବଂ ତାହା ଦ୍ୱାରା ହିଁ ଆମ ଦେଶରେ କନଷ୍ଟିଟ୍ୟୁସନ୍ ତିଆରି କରାଯିବ ବୋଲି 1938 ମସିହାରେ ଜବାହରଲାଲ ନେହେରୁଙ୍କ ଦ୍ୱାରା କୁହାଯାଇଥିଲା। ପ୍ରତି ପଏଣ୍ଟ ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ଅଟେ, ଏକ୍ଜାମ୍ରେ ଆସୁଛି। ତାପରେ କ'ଣ କରାଗଲା? 1940 ମସିହାରେ ଅଗଷ୍ଟ ଅଫର୍ ଆସିଥିଲା। ଏହାଦ୍ୱାରା ବ୍ରିଟିଶମାନେ ଏହି ପ୍ରସ୍ତାବକୁ ଆକ୍ସେପ୍ଟ କରିଥିଲେ। ତାପରେ କ'ଣ କରାଗଲା? 1942 ମସିହାରେ କ୍ରିପ୍ସ ଇଣ୍ଡିଆ ମିଶନ ଆମ ଦେଶରେ ଆସିଥିଲା। କାହା ଦ୍ୱାରା? ଷ୍ଟାଫର୍ଡ କ୍ରିପ୍ସଙ୍କ ଦ୍ୱାରା। ଏବଂ ସେ କ'ଣ କହୁଥିଲା କି ଆମ ଦେଶ ଯଦି ସହଯୋଗ କରିବ, ଦ୍ୱିତୀୟ ବିଶ୍ୱଯୁଦ୍ଧ ସେହି ସମୟରେ ହୋଇଥିଲା 1939 ମସିହାରୁ 1945 ମସିହା ପର୍ଯ୍ୟନ୍ତ। ସେ ଯଦି କହୁଥିଲା କି ଆମ ଦେଶ ଯଦି ସହଯୋଗ କରିବ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଏବଂ ଯୁଦ୍ଧ ଜିତିଯାଏ, ତାହେଲେ ସେମାନେ ଆମ ଦେଶରେ କନଷ୍ଟିଟ୍ୟୁସନ୍ ତିଆରି କରିଦେବେ ବୋଲି ଏହି ଷ୍ଟାଫର୍ଡ କ୍ରିପ୍ସଙ୍କ ଦ୍ୱାରା କୁହାଯାଇଥିଲା। କିନ୍ତୁ ତାହାକୁ ମହାତ୍ମା ଗାନ୍ଧୀ କ'ଣ କହିଥିଲେ? ତାକୁ ଗୋଟେ ପୋଷ୍ଟ ଡେଟେଡ୍ ଚେକ୍ କହିଥିଲେ ତାହାକୁ, ଅପନ୍ ଏ କ୍ରାସିଂ ବ୍ୟାଙ୍କ, ତାହା ସତ ନୁହେଁ ବୋଲି କହିଥିଲେ। ଏବଂ ସେହି ସମୟରେ ମହାତ୍ମା ଗାନ୍ଧୀ ମଧ୍ୟ କ'ଣ ଡୁ ଅର୍ ଡାଏ ସ୍ଲୋଗାନ ଦେଇଥିଲେ, କର ବା ମର ସ୍ଲୋଗାନ। ତା ସହିତ ଲାଲ ବାହାଦୁର ଶାସ୍ତ୍ରୀ ସ୍ଲୋଗାନ ଦେଇଥିଲେ, ମର ବା ମାର। ଏବଂ ତା ସହିତ ସେହି ସମୟରେ କଂଗ୍ରେସ କ'ଣ ଡିମାଣ୍ଡ କରୁଥିଲା? ଆମ ଦେଶର ପ୍ରେସିଡେଣ୍ଟ ହେବ, ଯଦି ଆମ ଦେଶ ସହଯୋଗ କରିବ ଦ୍ୱିତୀୟ ବିଶ୍ୱଯୁଦ୍ଧରେ, ତାହେଲେ କଂଗ୍ରେସ ଡିମାଣ୍ଡ କରିଥିଲା କି ଡିଫେନ୍ସ ପ୍ରେସିଡେଣ୍ଟ ଆମ ଦେଶର ହେବା ପାଇଁ ସେ ଡିମାଣ୍ଡ କରିଥିଲା। ତାପରେ କ'ଣ କରାଗଲା? ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଶେଷ ହୋଇଗଲା। ତାପରେ ମେ 1946 ମସିହାରେ କ୍ୟାବିନେଟ୍ ମିଶନ ପ୍ଲାନ୍ ଆମ ଦେଶରେ ଆସିଥିଲା। ଏଥିରେ ତିନି ଜଣ ବ୍ୟକ୍ତି ଆସିଥିଲେ, କ୍ରିପ୍ସ, ଲରେନ୍ସ ଏବଂ ଆଲେକ୍ଜାଣ୍ଡାର। ଏବଂ ତାଙ୍କ ଦ୍ୱାରା କ'ଣ କରାଗଲା? ଇଣ୍ଟରିୟର ଗଭର୍ଣ୍ଣମେଣ୍ଟ ବା ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟ ଏବଂ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିକୁ ତିଆରି କରି ଦିଆଗଲା। ଏବଂ ସେହି ସମୟରେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରେ କେତେ ଜଣ ଥିଲେ? 389 ମେମ୍ବର ଥିଲେ। ଇଲେକ୍ଟେଡ୍ ମେମ୍ବର କେତେ ଥିଲେ? 296। ଏବଂ ଏହି 296 ମେମ୍ବର ମଧ୍ୟରେ କଂଗ୍ରେସରୁ 208 ମେମ୍ବର ସବୁଠାରୁ ଅଧିକ। ଏକ୍ଜାମ୍ରେ ଆସିଥାଏ କି ଯେଉଁ ଇଲେକ୍ସନ୍ ହୋଇଥିଲା, ସେଥିରେ 296 ମେମ୍ବର ଥିଲେ, ସେଥିରେ ମ୍ୟାକ୍ସିମମ୍ କେଉଁ ପାର୍ଟିର ମେମ୍ବର ଥିଲେ? କଂଗ୍ରେସ ପାର୍ଟିର। ମୁସଲିମ ଲିଗ୍ର ଥିଲେ 73, ଅଦରମାନଙ୍କର ଥିଲେ 15 ଜଣ ଏବଂ ନମିନେଟେଡ଼ ମେମ୍ବର ଥିଲେ 93 ଜଣ। ଏବଂ ଏମାନେ କେଉଁ ଜାଗାରୁ ଆସିଥିଲେ? 292 ଜଣ ଆସିଥିଲେ ଇଲେକ୍ଟେଡ଼ ଫ୍ରମ୍ ଗଭର୍ଣ୍ଣର ପ୍ରୋଭିନ୍ସ। ସେହି ସମୟରେ କିଛି ପ୍ରୋଭିନ୍ସ ଥିଲା, ସେଠାରୁ ଆସିଥିଲେ। ଚାରି ଜଣ ଆସିଥିଲେ ଚିଫ୍ କମିଶନର ପ୍ରୋଭିନ୍ସରୁ, ଯେଉଁଟାକି ଦିଲ୍ଲୀ, ଆଜମିର, କୁର୍ଗ ଏବଂ ବାଲୁଚିସ୍ତାନରୁ। 93 ଜଣଙ୍କୁ nominated from 29 princely state, ରାଜାଘରମାନଙ୍କ ଠାରୁ 93 ଜଣଙ୍କୁ ନମିନେଟ୍ କରାଯାଇଥିଲା। ଏକ୍ଜାମ୍ରେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ, ଏହି ଆମର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଯେଉଁ ତିଆରି କରାଯାଇଥିଲା, ସେଥିରେ ମହିଳା ମେମ୍ବର କେତେ ଜଣ ଥିଲେ? 15 ଜଣ। 15 women member in Constituent Assembly, 15 ଜଣ ମହିଳା ମେମ୍ବର୍ସ ଥିଲେ। ଏବଂ ସେ ସମୟରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏବଂ ଭି କେ କ୍ରିଷ୍ଣା ମେନନଙ୍କ ଦ୍ୱାରା କ'ଣ କରାଯାଇଥିଲା? ଅପରେସନ୍ ପୋଲୋ କରାଯାଇଥିଲା। ହାଇଦ୍ରାବାଦର ଯେଉଁ ନିଜାମ ଥିଲେ, ସେ ମାନୁନଥିଲେ। ସେ କ'ଣ କହୁଥିଲେ? ପୁଣି ଥରେ ଶାସନ କରିବା ପାଇଁ କହୁଥିଲେ।
ଏବଂ ଆମ ଦେଶରେ ଯେଉଁ ଆସିଥିଲେ ସେହି ସମୟରେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରେ, ତାହା କାହା ଅନୁସାରେ ଆସିଥିଲେ ସେମାନେ? ପପୁଲେସନ୍ ଅନୁସାରେ ଆସିଥିଲେ। ପପୁଲେସନ୍ ଅନୁସାରେ ସେମାନେ ଆସିଥିଲେ। ସେହି ସମୟରେ ଏକ ଜଣେ ମେମ୍ବର କେତେ? 1 million population. ଏବଂ ଏହା କ'ଣ କରାଯାଇଥିଲା? ଇଲେକ୍ଟେଡ଼ ନଥିଲା ତାହା, ଏଡଲ୍ଟ ଫ୍ରାଞ୍ଚାଇଜ୍, 18 ବର୍ଷରୁ ଉର୍ଦ୍ଧ୍ୱ ବାଳକମାନେ ଯେମିତି ଭୋଟ ଦେଇକି ଏବେ କରନ୍ତି, ଇଲେକ୍ସନ୍ କରନ୍ତି, ସେହିପରି କରାଯାଇନଥିଲା। ଏବଂ ତା ସହିତ ଏକ୍ଜାମ୍ରେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କ'ଣ ଆସିଥାଏ? ମହାତ୍ମା ଗାନ୍ଧୀ ଏବଂ ମହମ୍ମଦ ଅଲି ଜିନା ମେମ୍ବର ନଥିଲେ କେଉଁ ଜାଗାର? କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର। ଏହା ମଧ୍ୟ କ୍ୱେଶ୍ଚନ୍ ଆସିଥାଏ। ପ୍ରଥମ ମିଟିଂ କେବେ ହୋଇଥିଲା? ଫାଷ୍ଟ ମିଟିଂ ହୋଇଥିଲା ଆମର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର 9 ଡିସେମ୍ବର 1946 ମସିହାରେ ଆସିଥିଲା। ଏବଂ ତାହା ଦ୍ୱାରା କ'ଣ କରାଗଲା? ଟେମ୍ପୋରାରୀ ଚେୟାରମ୍ୟାନ୍ କରିଦିଆଗଲା। କାହା ଅନୁସାରେ? ଫ୍ରେଞ୍ଚ କନଷ୍ଟିଟ୍ୟୁସନ୍ ଅନୁସାରେ। କାହାକୁ କରିଦିଆଗଲା? ସଚିଦାନନ୍ଦ ସିହ୍ନାକୁ। କେମିତି କରାଗଲା? ଯିଏ ଫ୍ରେଞ୍ଚ କନଷ୍ଟିଟ୍ୟୁସନରେ ଥିଲା କି ଯିଏ ସବୁଠାରୁ ଅଧିକ ଓଲ୍ଡ, ଅଧିକ ଏଜ୍ ଥିଲା, ତାହାକୁ ହିଁ ଚେୟାରମ୍ୟାନ୍ କରିଦିଆଯାଉଥିଲା। ତେଣୁ ସଚିଦାନନ୍ଦ ସିହ୍ନା ଥିଲେ, ସେଥିପାଇଁ ତାଙ୍କୁ ଟେମ୍ପୋରାରୀ ଚେୟାରମ୍ୟାନ୍ କରିଦିଆଗଲା। 9 ଡିସେମ୍ବର 1946 ମସିହାରେ ପ୍ରଥମ ମିଟିଂ ବସିଥିଲା। ପରମାନେଣ୍ଟ ଚେୟାରମ୍ୟାନ୍ ତାପରେ କରାଗଲା ରାଜେନ୍ଦ୍ର ପ୍ରସାଦକୁ 11 ଡିସେମ୍ବର 1946 ମସିହାରେ। ଡେପୁଟି ଚେୟାରମ୍ୟାନ୍ ମଧ୍ୟ କରାଯାଇଥିଲା। କାହା ଦ୍ୱାରା? କିଏ ଥିଲେ? ଏଚ୍ ସି ମୁଖାର୍ଜୀ ଏବଂ ଭି ଟି କୃଷ୍ଣମାଚାରୀ। ଆଡ଼ଭାଇଜର କରାଗଲା ବି ଏନ୍ ରାଓଙ୍କୁ। 13 ଡିସେମ୍ବର 1946 ମସିହାରେ କ'ଣ କରାଗଲା? ଅବଜେକ୍ଟିଭ ରେଜଲ୍ୟୁସନକୁ ପାସ୍ କରାଗଲା। କାହା ଦ୍ୱାରା? ଜବାହରଲାଲ ନେହେରୁଙ୍କ ଦ୍ୱାରା। 3 ଜୁନ୍ 1947 ମସିହାରେ କ'ଣ କରାଗଲା? ମାଉଣ୍ଟ ବ୍ୟାଟେନ୍ ପ୍ଲାନ୍ ଆମ ଦେଶରେ ଆସିଥିଲା, ଯାହାକୁ କି ଜୁନ୍ 3 ପ୍ଲାନ୍ ବା ପାର୍ଟିସନ୍ ଅଫ୍ ଇଣ୍ଡିଆ କରାଗଲା ପାକିସ୍ତାନ ଏବଂ ଇଣ୍ଡିଆ। 93 ଜଣ ମେମ୍ବର୍ସ ରିଜାଇନ୍ ଦେଇକି କେଉଁ ଜାଗାରେ ଗଲେ? ପାକିସ୍ତାନକୁ ଚାଲିଗଲେ। 389 ମେମ୍ବରରୁ ଆମ ଦେଶରେ ରହିଲେ 299 ମେମ୍ବର। ଏବଂ ପାକିସ୍ତାନ ନାଁ କିଏ ଦେଇଥିଲେ? ଚୌଧୁରୀ ରହମତ ଅଲିଙ୍କ ଦ୍ୱାରା ପାକିସ୍ତାନ ନାଁ ଦିଆଯାଇଥିଲା। 26 ନଭେମ୍ବର 1929 ମସିହାରେ Lahore session of Indian National Congress ହୋଇଥିଲା ଏବଂ ଏଥିରେ କ'ଣ କରାଯାଇଥିଲା? ପୂର୍ଣ୍ଣ ସ୍ୱରାଜର ଡିମାଣ୍ଡ କରାଯାଇଥିଲା। ଏବଂ ଏଥିପାଇଁ 26 ନଭେମ୍ବରକୁ କ'ଣ କରାଗଲା? ଆଡପ୍ଟ କରାଗଲା। 29 ନୁହେଁ, 26 ଅଟେ। 26 ନଭେମ୍ବରକୁ ଆମ ଦେଶରେ ଆଡପ୍ଟ କରାଗଲା କନଷ୍ଟିଟ୍ୟୁସନକୁ। ଲାଷ୍ଟ ମିଟିଂ କେବେ ହେଇଥିଲା କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର? 24 ଜାନୁଆରୀ 1950 ମସିହାରେ ରାଜେନ୍ଦ୍ର ପ୍ରସାଦକୁ ପ୍ରେସିଡେଣ୍ଟ କରିଦିଆଯାଇଥିଲା। ଆମ ଦେଶରେ କନଷ୍ଟିଟ୍ୟୁସନକୁ କେବେ ଲାଗୁ କରାଗଲା? 26 ଜାନୁଆରୀ 1950 ମସିହାରେ, ଯେଉଁଦିନ କି ରିପବ୍ଲିକ୍ ଡେ ଭାବରେ ପାଳନ କରାଗଲା। ଏବଂ କେତେ ସମୟ ଲାଗିଥିଲା? 2 ବର୍ଷ 11 ମନ୍ଥ 18 ଦିନ ଟାଇମ୍ ଲାଗିଥିଲା ତିଆରି କରିବା ପାଇଁ। 11ଟି ସେସନ୍ ଏବଂ 64 ଲାଖ। 11ଟି ସେସନ୍, 2 ବର୍ଷ 11 ମନ୍ଥ 18 ଦିନ ଲାଗିଥିଲା, 64 ଲାଖ। କ'ଣ ହେଲା ତାହାଦ୍ୱାରା? ଲେନ୍ଦିଏଷ୍ଟ ରିଟେନ୍ କନଷ୍ଟିଟ୍ୟୁସନ୍ ହେଲା, ଯାହାକି ଆମେ କ'ଣ କହିଥାଉ? ଇଲେଫେଣ୍ଟିଆନ୍ କନଷ୍ଟିଟ୍ୟୁସନ୍ କୁହାଯାଇଥାଏ। ଇଲେଫେଣ୍ଟର ସିମ୍ବଲ୍ ଦିଆଯାଇଥିଲା ଆମ କନଷ୍ଟିଟ୍ୟୁସନ୍କୁ, କାହିଁକିନା ୱାର୍ଲଡର ସବୁଠାରୁ ବଡ଼ କନଷ୍ଟିଟ୍ୟୁସନ୍ ତିଆରି କରାଗଲା। 395ଟି ଆର୍ଟିକେଲ, 22ଟି ପାର୍ଟ, 8ଟି ସିଡ୍ୟୁଲ୍ କରିଦିଆଗଲା। ବର୍ତ୍ତମାନ 448 ବା 450 ପ୍ଲସ୍ ଆର୍ଟିକେଲ ହୋଇଯାଇଛି, 25ଟି ପାର୍ଟସ୍ ହୋଇଯାଇଛି, 12ଟି ସିଡ୍ୟୁଲ୍ ହୋଇଯାଇଛି, 105 ପ୍ଲସ୍ ଆମେଣ୍ଡମେଣ୍ଟ କରିଦିଆଯାଇଛି। ଏବଂ କିଛି କମିଟି ତିଆରି କରାଯାଇଥିଲା। ଏ କମିଟିରୁ ଏକ୍ଜାମରେ କ୍ୱେଶ୍ଚନ୍ ଆସିଥାଏ। ରୁଲ୍ସ କମିଟି, ଯାହାର ହେଡ଼୍ କିଏ ଥିଲେ? ରାଜେନ୍ଦ୍ର ପ୍ରସାଦ ଥିଲେ। ୟୁନିୟନ ପାୱାର କମିଟି, ଜବାହରଲାଲ ନେହେରୁ ଥିଲେ ଏହାର ହେଡ଼୍। ଫଣ୍ଡାମେଣ୍ଟାଲ ରାଇଟ୍ ଏବଂ ମାଇନରିଟି କମିଟି, ଫଣ୍ଡାମେଣ୍ଟାଲ ରାଇଟ୍ ଏବଂ ମାଇନରିଟି କମିଟି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଥିଲେ ତାର head. Flag committee Rajendra Prasad chairman. Drafting committee B R Ambedkar ଥିଲେ ଏହାର chairman. Father of Indian constitution କାହାକୁ କୁହାଯାଏ ବା ଆଧୁନିକ ମନୁ କାହାକୁ କୁହାଯାଏ? ବି ଆର୍ ଆମ୍ବେଦକରକୁ କୁହାଯାଏ, କାହିଁକି ନା ତାଙ୍କ ଦ୍ୱାରା କନଷ୍ଟିଟ୍ୟୁସନକୁ ତିଆରି କରାଯାଇଥିଲା। ଡ୍ରାଫ୍ଟିଂ କମିଟିରେ ଟୋଟାଲ 7 ଜଣ ମେମ୍ବର୍ସ ଥିଲେ। ଚେୟାରମ୍ୟାନ୍ କିଏ ଥିଲେ? ବି ଆର୍ ଆମ୍ବେଦକର ଥିଲେ। କିଏ କିଏ ଥିଲେ? ଡ୍ରାଫ୍ଟିଂ କମିଟି ଦ୍ୱାରା କ'ଣ କରାଯାଇଥିଲା? ଆମ ଦେଶରେ କନଷ୍ଟିଟ୍ୟୁସନକୁ ତିଆରି କରାଯାଇଥିଲା। ବି ଆର୍ ଆମ୍ବେଦକର, ଆଲାଦି କୃଷ୍ଣସ୍ୱାମୀ ଆୟର, କେ ଏମ୍ ମୁନ୍ସି, ଏନ୍ ଗୋପାଳ ସ୍ୱାମୀ, ସୈୟଦ ମହମ୍ମଦ ସାଦୁଲ୍ଲା, ବି ଏଲ୍ ମିତ୍ତର, ଡି ପି ଖେତାନ। ଏମାନଙ୍କ ଦ୍ୱାରା କ'ଣ କରାଗଲା? 7 ଜଣ ମେମ୍ବର୍ସଙ୍କ ଦ୍ୱାରା ଆମର କନଷ୍ଟିଟ୍ୟୁସନକୁ ତିଆରି କରାଗଲା। ଚେୟାରମ୍ୟାନ୍ ଥିଲେ ବି ଆର୍ ଆମ୍ବେଦକର। ତାପରେ ଏଠାରୁ କ୍ୱେଶ୍ଚନ୍ ଆସିଥାଏ, the Constituent Assembly adopt the Constitution on, କେବେ ଆଡପ୍ଟ କରାଗଲା ଆମ କନଷ୍ଟିଟ୍ୟୁସନକୁ? 26 ନଭେମ୍ବର 1949 ମସିହାରେ ଆଡପ୍ଟ କରାଗଲା। ନ୍ୟାସନାଲ୍ ଆନ୍ଥମକୁ କେବେ ଆଡପ୍ଟ କରାଗଲା? 24 ଜାନୁଆରୀ 1950 ମସିହାରେ ଆଡପ୍ଟ କରାଗଲା। ନ୍ୟାସନାଲ୍ ସଙ୍ଗକୁ କେବେ ଆଡପ୍ଟ କରାଗଲା? 24 ଜାନୁଆରୀ 1950 ମସିହାରେ, ଯେଉଁଟାକି ବନ୍ଦେ ମାତରମ୍ ଅଟେ, ତାହାକୁ ଆଡପ୍ଟ କରାଗଲା।
ନ୍ୟାସନାଲ୍ ଫ୍ଲାଗ୍କୁ କେବେ ଆଡପ୍ଟ କରାଗଲା? 24 ଜୁଲାଇ 1947 ମସିହାରେ କରାଗଲା। ଆମର ସିମ୍ବଲ୍ ଅଫ୍ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି କ'ଣ ଦିଆଗଲା? ଇଲେଫେଣ୍ଟ ଦିଆଗଲା। କାଲିଗ୍ରାଫର କରାଯାଇଥିଲା। ଯେଉଁମାନେ କି ଆମର କନଷ୍ଟିଟ୍ୟୁସନକୁ ଲେଖିଥିଲେ, ତାଙ୍କର ଅକ୍ଷର ବହୁତ ଖରାପ ଥିଲା। ସେଥିପାଇଁ କିଛି କାଲିଗ୍ରାଫର କରାଗଲା। ଇଂଲିଶରେ ଲେଖିଥିଲେ ପ୍ରେମ ବିହାରୀ ରାୟଜାଦା, ହିନ୍ଦୀରେ ଗୋପାଳ କୃଷ୍ଣା ବୈଦ୍ୟ। ପିକ୍ଚର ପାଇଁ କରାଗଲା ନନ୍ଦଲାଲ ବୋଷକୁ। ଏହିଭଳି ଭାବରେ ଆମର କନଷ୍ଟିଟ୍ୟୁସନକୁ ତିଆରି କରାଯାଇଥିଲା। ଆଶା କରୁଛି ଆପଣ ବୁଝିପାରିଥିବେ କି କିପରି ଆମ କନଷ୍ଟିଟ୍ୟୁସନକୁ ତିଆରି କରାଯାଇଥିଲା। ଏଠାରୁ ଗୋଟେ କ୍ୱେଶ୍ଚନ୍ ଆସିବାର ବହୁତ ଚାନ୍ସ ଅଛି, ଯଦି ଇଣ୍ଡିଆନ୍ ପଲିଟିର ସିଲାବସ୍ ଦିଆଯାଇଛି ବା ଜିକେ ମଧ୍ୟ ସିଲାବସ୍ ଦିଆଯାଇଛି। ତାହେଲେ ଆପଣ ଯଦି ଏହାର MCQ କ୍ୱେଶ୍ଚନ୍କୁ ମଧ୍ୟ ଡିସ୍କସନ୍ କରାଯିବ, ତାହାକୁ ଯଦି ଆପଣ ଦେଖିବା ପାଇଁ ଚାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଲାଇକ୍ କରିନାହିଁ ତାହେଲେ ଲାଇକ୍ କରନ୍ତୁ। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ନାହିଁ ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ପାରିବେ। ଏହିଭଳି ଅନ୍ୟ କ୍ଲାସ୍କୁ ଦେଖିବା ପାଇଁ ଆପଣ ଇଣ୍ଡିଆନ୍ ପଲିଟି ପ୍ଲେ ଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ thank you.